ତ ଦେଖିପାରୁଥିବେ ଆପଣମାନେ, ପୁଣି ଥରେ ଆଉ ଥରେ ପକେଇଛି। ଆଉ କଲରା ଚିପ୍ସ କେତେ ସୁନ୍ଦର ହେଇଛି, ଭଲ ଭାବରେ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଏମିତି ବନେଇକିରି ଆପଣଙ୍କର ଘରେ ଖାଆନ୍ତୁ, ଆପଣମାନେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ବନେଇ ହେଇଗଲା ଆଉ ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ ଆଉ ଟିକେ ଦେଖିଦେବା, ପକେଇ ଦେଇଛି। ଆଉ ଆରେ ତ ଆରାଟ ପାଉଡ଼ର, ବେସନ, ମରିଚ ଗୁଣ୍ଡା, ଲୁଣ, ହଳଦୀ ଗୁଣ୍ଡା, କଲର୍ ଏମିତି ସବୁ ପକେଇଛି। ପକେଇକିରି ଫେଣ୍ଟିକିରି ଘଡ଼ିଏ ରଖାହେବ। ସେ ସଢ଼ିଲେ ଛାନା ହେବ, ଛାନିକିରି ବାହାର କରାହେବ। ବାହାର କରିକିରି ପିଲାମାନଙ୍କୁ ଖାଇବାକୁ ଦେବେ। ତ ଦେଖିବା ହେଇଛି ନା ନାହିଁ, ଟିକେ ଚେକ୍ କରିବା ଆଉ ଟିକେ।